ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ବା ବାବା ପୂର୍ଣ୍ଣିମା। ଯଦି କହିବା ବିଶ୍ୱର ଯେଉଁ ରହିଛି ମହିମା ଧର୍ମର ମାଘ ମେଳା, ଯୋରନ୍ଦା ମେଳା, ଆଜି ତାର ଦ୍ୱିତୀୟ ଦିନ ଏବଂ ଆଉ ଅଳ୍ପ କେତେ ସମୟ ପରେ ଆରମ୍ଭ ହେବ ଝାଡ଼ବତୀର ଦୃଶ୍ୟ, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଭିତରେ ଭକ୍ତମାନଙ୍କୁ ବାରଣ ରହିଛି। ଯେଉଁମାନଙ୍କ ପାଖରେ କୋଭିଡ ନେଗେଟିଭ୍ ରିପୋର୍ଟ ନାହିଁ ସେମାନଙ୍କୁ ଫେରାଇ ଦିଆଯାଉଛି ଏବଂ ଯେଉଁମାନେ କୋଭିଡ ନେଗେଟିଭ୍ ରିପୋର୍ଟ ଧରିକି ଆସୁଛନ୍ତି ସେମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ସୁଯୋଗ ମିଳୁଛି ଏବଂ ସେମାନେ ସର୍ବାଧିକ 50 ଜଣଙ୍କୁ ଅନୁମତି ମିଳୁଛି ଭିତରକୁ ଦର୍ଶନ କରିବାକୁ। ମୁଁ କ୍ୟାମେରା ପର୍ସନକୁ ସିଧାସଳଖ ଦର୍ଶନ କରିବି, ଦେଖିବେ ଆପଣ ସିଧାସଳଖ ଦେଖିବେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ପରୀକ୍ଷା କରାଯାଉଛି ଏବଂ ତାଙ୍କ ଯେଉଁ ରିପୋର୍ଟକୁ ଚେକ୍ କରାଯାଉଛି ଏବଂ ନେଗେଟିଭ୍ ରିପୋର୍ଟ ଥିଲେ ହିଁ ତାଙ୍କୁ ଭିତରକୁ ଅନୁମତି ମିଳୁଛି ଯିବା ପାଇଁ। ଏବଂ ଯଦି କହିବା ପୋଲିସ ବାହିନୀ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଯେଉଁମାନେ ବି ଆସୁଛନ୍ତି ସେମାନେ ମାସ୍କ ପିନ୍ଧିବା କଥା ହେଉ ଏବଂ ସେମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ମଧ୍ୟ କୁହାଯାଉଛି। ଏବଂ ଯଦି କହିବା ଏଇ ଆଜିର ଏଇ ଦିନରେ ମହଣ ମହଣ ଘିଅରେ ଘୃତାହୁତି ହୋଇଥାଏ ଏବଂ ନଡ଼ିଆ ଜଳାଯାଇଥାଏ। ଯଦି କହିବା ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଘିଅ ଆଉ ନଡ଼ିଆ ଧରି ଆସୁଛନ୍ତି, କିନ୍ତୁ ଭକ୍ତ କମ୍ ଥିବାରୁ ଭକ୍ତଙ୍କ ଅଭାବରୁ ଘିଅର ଅଭାବ ମଧ୍ୟ ଦେଖିବାକୁ ମିଳିଥିଲା ବୋଲି ଯାହା ଆମେ ପୂର୍ବରୁ ସୂଚନା ପାଇଥିଲୁ। ତେବେ ଆସନ୍ତୁ ଦେଖିବା ଭିତରେ କିଭଳି ରହିଛି ଝାଡ଼ବତୀର ଦୃଶ୍ୟ, ଆପଣମାନଙ୍କୁ ଦେଖିବା ପାଇଁ ନେଇଯାଉଛି। ତ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପରିସର ଭିତରେ। ଯଦି କହିବା ସନ୍ଧ୍ୟା ସମୟ, ଝାଡ଼ ଜଳୁଛି ଏବଂ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରୁଛନ୍ତି। ତ ଜଣେ ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ମୋ ନାଁଟା ପରିଚୟଟା?
ମାଧବୀଲତା ସ୍ୱାଇଁ।
ତ କ'ଣ କହିବେ, ଆସିଛନ୍ତି ଯୋରନ୍ଦା ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ଯାତ୍ରା, କେମିତି ଦେଖୁଛନ୍ତି?
ତ କରୋନା ତ ସବୁଆଡ଼େ ବ୍ୟାପିଛି, ପୁଣି କରୋନା ଆସୁଛି, ଆଉ କ'ଣ କହିବି, ତ ଲୋକ ତ ନାହାନ୍ତି। ଆଉ ଯାହା ଯେମିତି ସବୁ ବର୍ଷ ଯେମିତି ହେଉଛି ଏମିତି ତା ବିଧିଟା ପାଳନ ହେଉଛି। ଆଉ
ଆପଣ ଦେଖିବେ ଆମେ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ତ ପୁଣି ମୁଁ ଆଗ ଟିକେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବି ହେଉଛି ଶୂନ୍ୟ ମନ୍ଦିର ଦୃଶ୍ୟ ଏବଂ ସନ୍ଧ୍ୟା ସମୟ ଝାଡ଼ବତୀ ଲାଗିଛି। ସମସ୍ତଙ୍କର ପାଖରେ ଜଗତ ଭଗତର ମଙ୍ଗଳ ପାଇଁ ମହଣ ମହଣ ଘିଅ ମଧ୍ୟ ଢଳାଯାଉଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରାର୍ଥନା ରହିଛି ପରମବ୍ରହ୍ମଙ୍କ ପାଖରେ, ଏ ବିଶ୍ୱରୁ କରୋନା ମହାମାରୀ ଦୂର ହେଉ, ପୁଣି ଭକ୍ତମାନେ ଆସନ୍ତୁ, ଏକତ୍ରିତ ହୁଅନ୍ତୁ ସମସ୍ତେ, ପୁଣି ଆସନ୍ତା ବର୍ଷକୁ ଆଡ଼ମ୍ବର ସହକାରେ, ଏଥର ନିରାଡ଼ମ୍ବର ଭାବରେ ପାଳନ ହେଉଛି, ଆଡ଼ମ୍ବର ସହକାରେ ପାଳନ କରନ୍ତୁ। ଯେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ବିଶ୍ଵ ପ୍ରସିଦ୍ଧ
ବାବା ଅଲେଖ ମହିମା ଅଲେଖ।
ତ କ'ଣ କହିବେ ଆପଣ, କେମିତି ଦେଖୁଛନ୍ତି?
ଏ ବର୍ଷ ତ ଆମର କୋଭିଡ ଲାଗି ଯେଉଁ ଭଳିଆ କଟକଣା ହେଇଛି, ଆଉ ଆମର ତ କିଛି ମାନେ ରେଷ୍ଟ୍ରିକ୍ସନ୍ ଅନୁସାରେ ଆପଣମାନେ ଆମକୁ ଭିତରକୁ ଛାଡ଼ିଛନ୍ତି, କିନ୍ତୁ ଯାହା ହଉ ଏଥର ପିଲାମାନଙ୍କର କିଛି ମନୋରଞ୍ଜନ କାର୍ଯ୍ୟକ୍ରମ କିଛି ହେଇପାରିଲାନି, ପିଲାମାନଙ୍କ ଦୋଳି ଫୋଳି କିଛି ନାହିଁ, ଆଉ ଟିକେ ଭକ୍ତ ସମାଗମ ହେଇଥିଲେ ମଧ୍ୟ ଭଲ ଲାଗିଥାନ୍ତା। ତେଣୁ ଯାହା ବି ହଉ ଏ କୋଭିଡ ରେଷ୍ଟ୍ରିକ୍ସନ୍ ଅନୁସାରେ ଆମେ ଆମର ପାଳନ କରିବା, ଦର୍ଶନ କରିକି ପ୍ରଭୁଙ୍କୁ ଯିବା, ଆଉ ପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ। ମହିମା ଅଲେଖ ବାବା ଅଲେଖ।
ଯଦି କହିବା ମହିମା ଅଲେଖ ଶରଣ, ମହିମା ଅଲେଖ ଶରଣ। ତ ଦୁଇ ଜଣ କୁନି କୁନି ପିଲା ଆପଣ ଦେଖୁଥିବେ, ସିଏ ମଧ୍ୟ ଆସିଛନ୍ତି ପରିବାର ସହିତ। ଯଦି କହିବା ବିଗତ ଦିନ ମାନଙ୍କରେ ଦୋଳି କଥା କୁହନ୍ତୁ, ଯାତ୍ରା କଥା କୁହନ୍ତୁ, ବ୍ୟବସାୟ କଥା କୁହନ୍ତୁ, ସମସ୍ତେ ଭରପୁର ମଜା ଉଠେଇଥାନ୍ତି। କିନ୍ତୁ ଏଥର କରୋନା କଟକଣା ଭିତରେ ସବୁ ଠପ୍ ହୋଇଛି। ଆପଣ କେମିତି ଦେଖୁଛନ୍ତି? ଆଗରୁ ଆସୁଥିଲେ, ଦୋଳି ଖେଳୁଥିଲେ, ଏଥର ଦୋଳି ଫୋଳି ନାହିଁ, କେମିତି କ'ଣ ଦେଖୁଛନ୍ତି ତାକୁ?
ମୋତେ ଭଲ ଲାଗୁନି, କ'ଣ ପାଇଁ ଦୋଳି ନାହିଁ।
ଆଉ କ'ଣ ନାହିଁ?
କିଣିବା ପାଇଁ ନାହିଁ।
କିଛି କିଣିବା ପାଇଁ ନାହିଁ।
ଝିଅ, ଆପଣ କେମିତି କହିବେ, ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳାକୁ ଆସୁଥିଲେ ଆଗରୁ,
ହଁ, ଆଗରୁ ତ କରୋନା ପୂର୍ବରୁ ବହୁତ ଲୋକ ଆସୁଥିଲେ, ଏବେ ଅଳ୍ପ ଲୋକ ଆସୁଛନ୍ତି କରୋନା କଟକଣା ଯୋଗୁଁ। ତଥାପି ବି ବହୁତ ଭଲ ଲାଗୁଛି ମୋତେ। ଆଉ ଦୋଳି ବହୁତ ମିସ୍ କରିଛି, ଆଉ ବହୁତ ଜିନିଷ ପଡ଼ିଥିଲା, ବହୁତ କିଣା ବିକା ହେଉଥିଲା, ବହୁତ ଲୋକ ବି ଆସିକି ବହୁତ ଭିଡ଼ ହେଉଥିଲା।
କ'ଣ ମିସ୍ କରୁଛନ୍ତି ଯୋରନ୍ଦା ଯାତ୍ରାରେ? ଆଉ କ'ଣ ମିସ୍ କରୁଛନ୍ତି?
ଆଉ ବହୁତ ଖାଇବା ବି ବହୁତ ମିସ୍ କରିଛି।
ତ ଯଦି କହିବା ବିଗତ ଦିନ ମାନଙ୍କରେ ଲୋକମାନେ ସୁସ୍ୱାଦୁ ଖାଇବା କଥା କୁହନ୍ତୁ ବା ଯେଉଁ କିଣାବିକା କଥା କୁହନ୍ତୁ, ଯଦି କହିବା ସମସ୍ତେ ଆସନ୍ତି ଏବଂ ପରିବାର ସହିତ ମଜା ଉଠେଇଥାନ୍ତି। ତ ଏଥର ଯଦି କହିବା କରୋନା କଟକଣା ଭିତରେ ଏକ ପ୍ରକାର ଏସବୁ ବନ୍ଦ କରାଯାଇଛି। ଜଣେ ସାଧୁ ଅଛନ୍ତି, ଆମେ ଆଲୋଚନା କରିବା। ତ କ'ଣ କହିବେ, କେମିତି ଦେଖୁଛନ୍ତି, ଆପଣ ଆସିଛନ୍ତି କୋଉଠୁ ଏବଂ କେମିତି ଦେଖୁଛନ୍ତି ବର୍ଷର ଯୋରନ୍ଦା ଯାତ୍ରାକୁ?
ଆପଣ ତାଳଗିରି କୁହନ୍ତୁ।
ମହିମା ଅଲେଖ।
ଆପଣ ସେ
ଆମେ ଓଡ଼ିଶାର ଉତ୍ତରପଟ ବାଲେଶ୍ୱର ଅଞ୍ଚଳରେ ଭ୍ରମଣ କରୁ।
ଏ ଭାଇ ଚନ୍ଦନ ଏଗାଡ଼ ଏଠିକି ଆସ।
କିଛି ଦିନ ପୂର୍ବରୁ ଆମେ ଏଠି ପହଞ୍ଚିଲୁ। ତାପରେ ଯେଉଁ କୋଭିଡ଼ କଟକଣା ଗାଇଡ଼ଲାଇନ୍ ଅନୁସାରେ ଆମେ ଏଠି ଟେଷ୍ଟ କଲୁ, ଆଣ୍ଟିଜେନ୍ ଟେଷ୍ଟ। ତାପରେ ନେଗେଟିଭ୍ ରିପୋର୍ଟ ନେଇ, ମାସ୍କ ନେଇ ମନ୍ଦିର ଭିତରେ ପ୍ରବେଶ କରୁଛୁ। ତ ଏ ବର୍ଷର ଗୋଟେ ସବୁଠାରୁ ବଡ଼ ଦୁଃଖର କଥା ଯେ ସାଧୁସନ୍ଥମାନେ ଭିକ୍ଷାଶୀ ଜୀବନ ଯାପନ କରୁଛନ୍ତି। ତ ଯାହା ଆଣୁଛନ୍ତି ତାହା ଧାମରେ ଖର୍ଚ୍ଚ ହେଇଯାଉଛି। ତ ଏ ବର୍ଷ ଘିଅର ଅଭାବ, 3 ଦିନ ଧରି ଝାଡ଼ବତୀ ଜଳିବ, ପୁଣି ଘିଅର ଅଭାବ, ତାକୁ ପୂରଣ କରିବା ପାଇଁ ସମସ୍ତ ବାବାମାନେ, ସମସ୍ତେ ସନ୍ଥମାନେ, ସମସ୍ତ ଭକ୍ତମାନେ ସେମାନେ କିଛି କିଛି ପଇସା ଦେଉଛନ୍ତି। ସେଇ ପଇସାରେ ଘିଅ କିଣାଯାଉଛି ଆଉ ସେଇ ଘିଅକୁ ଏଠାରେ ଜଳାଯାଉଛି। ତ ଏ ବର୍ଷ ଯେଉଁ ଏ ପରିମାଣର ଯେଉଁ ଘିଅ ଅଭାବ ପଡ଼ିଛି, ସେଥିପାଇଁ ଆମର ବଡ଼ ବଡ଼ ଝାଡ଼ ମଧ୍ୟ ବାହାରି ନାହିଁ, କାରଣ ଘିଅର ଅଭାବ ପଡ଼ିଯିବ। ଯଦି ଘିଅର ଅଭାବ ପଡ଼ିଯିବ ତାହେଲେ ରାତି ସାରା ଆମେ ତାକୁ କଣ୍ଟ୍ରୋଲ କରିପାରିବୁନି। ତ ସେଥିପାଇଁ ଆମେ ସମସ୍ତେ ମିଳିମିଶି କିଛି କିଛି ପଇସା ଦେଇ ସେ ଘିଅ କିଣା ହେଇଛି, ସେ କିଣା ଘିଅରେ ଝାଡ଼ବତୀ ଜଳୁଛି। ତାପରେ ଯେଉଁ ଆମର ଯେଉଁ କିଛି ଦୋକାନ ଯେଉଁ ବସେ ତ ତାର ଆୟ ମଧ୍ୟ କମିଯାଇଛି। ପଞ୍ଚାୟତ ସେଇଥିରେ ହାନି ବହୁତ ହେଇଛି, ଗାଦିରେ ମଧ୍ୟ ବହୁତ ହାନି ହେଇଛି। ତ ଯଦି ବେପାରୀମାନେ ଆସିଥାନ୍ତେ ତ ସେମାନେ କିଛି ବେପାର କରିଥାନ୍ତେ, ଆଉ କିଛି ତାଠୁ ଗ୍ରହଣ କରି ଗାଦି ମଧ୍ୟ କିଛି ନେଇଥାନ୍ତା। ତ ଏସବୁ ଅଭାବ ଭିତରେ, ଅନଟନ ଭିତରେ ଆମେ ଏମିତି ଅଛୁ। ତାପରେ ୟାକୁ ଯଦି ସରକାର ଯଦି ଦୃଷ୍ଟି ଆକର୍ଷଣ କରନ୍ତି, ତ ସନ୍ଥମାନଙ୍କ ପାଇଁ ଯଦି କିଛି ବ୍ୟବସ୍ଥା କରନ୍ତି, ବନ୍ଦୋବସ୍ତ କରନ୍ତି, ତ ଆମେ ସମସ୍ତେ ଉପକୃତ ହେବୁ।
ତ କ'ଣ କହିବେ, କ'ଣ ପ୍ରାର୍ଥନା ରହିବ ପରମବ୍ରହ୍ମଙ୍କ ପାଖରେ ଏ ବିଶ୍ୱ ମହାମାରୀ କରୋନା?
ପରମବ୍ରହ୍ମଙ୍କ ପାଖରେ ଏତିକି ପ୍ରାର୍ଥନା ରହିବ, ଇଏ ଯେଉଁ ମହାମାରୀ ଲେଉଟିଛି ଇଏ ସମ୍ପୂର୍ଣ୍ଣ ରୂପରେ ମୂଳ ବିନାଶ ହେଉ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ୟା ବାବଦରେ ଭ୍ୟାକ୍ସିନ୍ ବାହାରୁ, ମେଡ଼ିସିନ ବାହାରୁ, ଇଏ ଯେମିତି ବିଶ୍ୱ ବ୍ରହ୍ମାଣ୍ଡରୁ ଏ ଜୀବାଣୁ ଦୂରେଇ ଯାଉ।
ଯଦି କହିବା, ସମସ୍ତଙ୍କ ମନରେ ଗୋଟିଏ କଥା ରହିଛି, ମହାମହିମ ଅଲେଖ, ଏବଂ ସମସ୍ତେ କହୁଛନ୍ତି ବିଶ୍ୱରୁ କରୋନା ମହାମାରୀ ହଟିଯାଉ। ତ ସମସ୍ତଙ୍କ ପ୍ରାର୍ଥନା, ସମସ୍ତଙ୍କର ନିବେଦନ, ପରମବ୍ରହ୍ମ ଶୁଣିବେ, ବିଶ୍ୱରୁ କରୋନା ମହାମାରୀ ହଟିବ, ଆଶା ଓ ବିଶ୍ୱାସ ରହିଛି। ଯୋରନ୍ଦା ପୀଠରୁ କ୍ୟାମେରା ପର୍ସନ ଡାଲିନ ଡାଲ୍ଟନ ସହିତ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।